କଟକର ଘରୋଇ ନର୍ସିଂହୋମ୍ ନର୍ସ ନିହାରିକାଙ୍କ ମୃତ୍ୟୁ ଘଟଣାରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ପୋଲିସର ହାତକୁ ଲାଗୁଛି ବା ଗୋଟିଏ ପରେ ଗୋଟିଏ ତଥ୍ୟ ପୋଲିସ ପରଦା ଖୋଲୁଛି। ବର୍ତ୍ତମାନ ଯାହା ବଡ଼ କଥା ସାମ୍ନାକୁ ଆସିଛି, ଯାହା ଏସ୍ପି ଜଗତସିଂହପୁର ସୂଚନା ମଧ୍ୟ ଦେଇଛନ୍ତି ଯେ ଯେଉଁ କଟକର ଅପର୍ଣ୍ଣା ନଗରଠାରେ ଥିବା ଯେଉଁ ଘରେ ରାଜା ତାର ସାଙ୍ଗ ଘରେ ଆଣିଥିଲା ନିହାରିକାକୁ, ଏବଂ ଏଇଠାରେ ହିଁ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଯେଉଁ ଘରେ ତାଲା ପଡ଼ିଛି ବର୍ତ୍ତମାନ, ଏଇ ଘରେ ନିହାରିକାକୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ପୋଲିସ ସୁରାଗ ପାଇଥିବା ମଧ୍ୟ କହିଛି। ଏବଂ ଏଇଠାରୁ ହତ୍ୟା କରିବା ପରେ ତାଙ୍କୁ ଏଇଠାରୁ ଗାଡ଼ିରେ ବା ବାଇକ୍ ମାଧ୍ୟମରେ ତାଙ୍କୁ ବସ୍ତାରେ ପୂରେଇ ଏଠାରୁ ନେଇଥିବା ମଧ୍ୟ ପୋଲିସ ସୂଚନା ପାଇଛି, ସିସିଟିଭି ଫୁଟେଜ ମଧ୍ୟ ପାଇଥିବା ଯାହା ସୂଚନା ମଧ୍ୟ ରହିଛି। ତେବେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଯେଉଁ ରାଜା ଯିଏ ରହିଥିଲେ, ଯିଏ ଅଭିଯୁକ୍ତ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ କୁହାଯାଉଛି, ସେଇ ଅଭିଯୁକ୍ତଙ୍କର ସାଙ୍ଗଙ୍କର ଘର ଏଟା। ଏବଂ ସେ ଭଡ଼ା ଘରେ ତାଙ୍କ ସାଙ୍ଗ ରହୁଥିଲେ ଏବଂ ସେ ସାଙ୍ଗଙ୍କ ପାଖରୁ କିଛି ଦିନ ପାଇଁ ଘରର ଚାବି ମଧ୍ୟ ମାଗିଥିଲେ। ଏବଂ ଚାବି ମାଗିବା ପରେ ଯେତେବେଳେ ତାଙ୍କ ସାଙ୍ଗ ଏବଂ ତାଙ୍କର ଭଉଣୀ ଏଠାରେ ରହୁଥିବା, ଯେଉଁ ଦୁଇ ଜଣ ରହୁଥିଲେ ଏଠାରେ, ଏଟା ସେମାନେ ଯେତେବେଳେ ତାଙ୍କ ଗାଁକୁ ଯାଇଥିଲେ, ସେ ସମୟରେ ରାଜା ନିହାରିକାଙ୍କୁ ନେଇ ଆସିଥିବା ଏଇ ଘରକୁ ମଧ୍ୟ ସୂଚନା ରହିଛି ପୋଲିସ ନିକଟରେ। ପୋଲିସ କିଛି ତଥ୍ୟ ମଧ୍ୟ ଏଠାରୁ ହାସଲ କରିଛି, କିଛି ସୁରାଗ ମଧ୍ୟ ଏଠାରୁ ପାଇଛି। ରକ୍ତ ଛିଟା କୁହନ୍ତୁ ଅଥବା ଯାହା ସବୁ କାନଫୁଲ ହଉ, କିଛି ବି ସୁରାଗ ପୋଲିସ ହାତରେ ଲାଗିଛି ଏଇ ଘରୁ ଏବଂ ଏଇ ଘରଠାରୁ ହିଁ ତାଙ୍କୁ ନିଆଯାଇଛି। ଏଇ ଘରେ ହିଁ ସେ ଏଇ ଯେଉଁ ଜଘନ୍ୟ କାଣ୍ଡ ଯେଉଁ ଘଟାଇଥିଲା ରାଜା, ଏଇ ଘରେ ହିଁ ଘଟାଇଥିବା ଯାହା ପୋଲିସ ପ୍ରାଥମିକ ସୂଚନାରେ ମଧ୍ୟ ଦେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଘରେ ଘଟଣା ଘଟିବା ପରେ ସେ ଏଇଠାରୁ, ଏଇ ଘରଠାରୁ ବା ଏଇ ଅପର୍ଣ୍ଣା ନଗରଠାରୁ ତାପରେ ନେଇକି ଯାଇଛି ଏବଂ ଯେଉଁ ବିଲୁଆଖାଇ ନଦୀ ପଠାରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତାପରେ ପରେ ସେ କୁଆଡ଼େ ଯାଇଥିଲା? ଯେତେବେଳେ ରାଜା କାଲି ସରେଣ୍ଡର କରିଥିଲା, ଆତ୍ମସମର୍ପଣ କରିଥିଲା ପୋଲିସ ନିକଟରେ, ସେ ତ ତାପରେ ସ୍ୱୀକାର କରିବ। ତାକୁ ପୋଲିସ ପଚରାଉଚରା ବେଳେ ଅଧିକ ତଥ୍ୟ ମଧ୍ୟ ପାଇବ ଏବଂ କେଉଁଭଳି ଭାବରେ ହତ୍ୟା କରିଥିଲା ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିବ ଏବଂ ସିଏ କେବଳ ଅଛି ନା ଆଉ କିଏ ତା ସାଙ୍ଗରେ ଅଛନ୍ତି ସେ ନେଇ ମଧ୍ୟ ଖୁଲାସା ହେବ। ଏସବୁ ଖୁଲାସା ତ କରାଯିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ତଥ୍ୟ ଧୀରେ ଧୀରେ ଏଇ ଯେଉଁ ହତ୍ୟା ଘଟଣାର ଧୀରେ ଧୀରେ ସାମ୍ନାକୁ ଆସୁଛି, ପୋଲିସ ହାତରେ ନୂଆ ନୂଆ ତଥ୍ୟ ମଧ୍ୟ ଲାଗୁଛି। ଯେତେବେଳେ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଲା ଯେ ଅପର୍ଣ୍ଣା ନଗରର ଘରେ ବା କଟକର ଅପର୍ଣ୍ଣା ନଗରର ଘରେ ଏଇ ହତ୍ୟା କରାଯାଇଛି, ନିଶ୍ଚିତ ରୂପେ ଏକ ଗୋଟେ ସବୁଠାରୁ ବଡ଼ ପୋଲିସର ସଫଳତା ଯଦି କହିପାରିବା। କାହିଁକିନା ମୁଖ୍ୟ ଆସାମୀକୁ ଯେତେବେଳେ ହତ୍ୟାରେ ଯେଉଁମାନେ ସାମିଲ ଅଛନ୍ତି ସେଠାରେ ଏଠାକୁ ଆଣିବା ଏବଂ ଏଠାରୁ ଏତେ ବଡ଼ ତଥ୍ୟ ସଂଗ୍ରହ କରିବା ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜିଂ କଥା ମଧ୍ୟ ଥିଲା। ଏବଂ ତା ତ ପରବର୍ତ୍ତୀ ସମୟ କହିବ ତଦନ୍ତ କେଉଁ ଦିଗକୁ ଯିବ ବା କିଏ କିଏ ଦୋଷୀ ରହିଛନ୍ତି, ଏହା ପଛରେ କାହାର କାହାର ହାତ ରହିଛି ଏବଂ କିଏ କିଏ ଏଥିରେ କ'ଣ ପାଇଁ ଏ ଘଟଣା ଘଟିଲା, ସମ୍ପୂର୍ଣ୍ଣ ଘଟଣା ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିଶ୍ଚିତ। କିନ୍ତୁ ସବୁଠାରୁ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶ୍ଚିତ ରୂପେ ଯେହେତୁ ଏ ଅଞ୍ଚଳରେ ଅଧିକାଂଶ ଲୋକ ଭଡ଼ାଘରେ ରହୁଛନ୍ତି ଏବଂ କିଛି ନିଜ ଘରେ ମଧ୍ୟ ରହୁଛନ୍ତି, ଏତେ ଲୋକଙ୍କ ମଝିରେ ଯଦି ଏଇଭଳି ଘଟଣା ଘଟିଲା, କେମିତି କାହା ପାଖରେ ଖବର ପହଞ୍ଚିଲା ନାହିଁ, ସେଇଟା ସବୁଠାରୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କେମିତି କୌଣସି ଲୋକ ଜାଣିପାରିଲେ ନାହିଁ ଏଇଭଳି ଘଟଣା ଗୋଟେ ଘଟି ଜଣେ ଏଠାରୁ ଜଣକୁ ହତ୍ୟା କରିବା ପରେ କିଛି ନେଇକି ମଧ୍ୟ ପଳେଇ ଯାଇଛି ଏବଂ ଅନ୍ୟମାନଙ୍କ ପାଖରେ ଖବର ନାହିଁ, ନିଶ୍ଚିତ ରୂପେ ଏହା ଗୋଟେ ବଡ଼ ଚିନ୍ତାର ବିଷୟ ମଧ୍ୟ। ଆମେ ଯେତେବେଳେ ଆସି ଆଖପାଖ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଥିଲୁ, ସେମାନେ ମଧ୍ୟ ସେଇ ଗୋଟିଏ କଥା କହିଥିଲେ ଯେ ସେମାନଙ୍କ ପାଖରେ କୌଣସି ଖବର ନାହିଁ, ସେମାନେ ମଧ୍ୟ ଜାଣିନାହାନ୍ତି ଏମିତି ଘଟଣା ଏଠି ଘଟିଛି ବୋଲି। ଯେତେବେଳେ ଆଜି ସମ୍ବାଦରେ ସେମାନେ ଦେଖୁଛନ୍ତି ଯେ ବା ଗଣମାଧ୍ୟମରେ ସେମାନେ ପ୍ରକାଶନ ପରେ ଯେତେବେଳେ ଦେଖୁଛନ୍ତି ଯେ ଏଇ ଅପର୍ଣ୍ଣା ନଗରର ଏଇ ଘରେ ଏଇଭଳି ଘଟଣା ଘଟିଛି, ନିଶ୍ଚିତ ରୂପେ ସେମାନେ ମଧ୍ୟ ହତବାକ ହୋଇଛନ୍ତି, ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଏବଂ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଏ ତଦନ୍ତ କେଉଁଆଡ଼େ ଯାଉଛି ବା ଏଇ କେସ୍ର ମୋଡ଼ କେଉଁଆଡ଼େ ଯାଉଛି ତାର ନଜର ସମସ୍ତଙ୍କ ଉପରେ ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।